ଲାଞ୍ଚ ନେଇ ଧରାପଡ଼ିଲେ ଖଡ଼ିଆଳ ବନଖଣ୍ଡ କାର୍ଯ୍ୟାଳୟ ଜୁନିୟର ଆକାଉଣ୍ଟାଣ୍ଟ। ଫରେଷ୍ଟ ଗାର୍ଡଙ୍କ ଭିଆର୍ଏସ୍ ନଥିପତ୍ର କରାଇଦେବାକୁ ନେଉଥିଲେ ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ କୋରାପୁଟ ଏବଂ ଭବାନୀପାଟଣା ଭିଜିଲାନ୍ସ ପକ୍ଷରୁ ରେଡ୍। ରାଜସ୍ଥାନ ପୁଷ୍କର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ଜନସମ୍ପର୍କ ଅଭିଯାନରେ ହେବେ ସାମିଲ। ପୁଷ୍କରରେ ବ୍ରହ୍ମା ମନ୍ଦିରରେ ଦର୍ଶନ କରି ଠାକୁରଙ୍କ ଆଶିଷ ନେଲେ ପିଏମ୍ ମୋଦି। କଟକ ବକ୍ସ ଡ୍ରେନ୍ ପାଇପ୍ରେ ଫସି ନାବାଳିକା ମୃତ୍ୟୁ ଘଟଣା। ମୃତ ନାବାଳିକାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ନେଇ କଟକ ମେୟରଙ୍କ ଘୋଷଣା। ଜାଇକା କାମସ୍ଥଳରେ ସୂଚନା ଫଳକ ସହିତ ବ୍ୟାରିକେଡ୍ ନିର୍ମାଣ କରିବାକୁ ନିର୍ଦ୍ଦେଶ। ନିୟମରେ ଖିଲାପ କଲେ ହେବ କାର୍ଯ୍ୟାନୁଷ୍ଠାନ। ଝଡ଼ ବର୍ଷା ଏବଂ ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ସତର୍କତା ଜାରି। ରୁଦ୍ରପ୍ରୟାଗରେ ବଦଳିଲା ପାଗ। ତୁଷାରପାତ ସହିତ ବର୍ଷାରେ ଭିଜିଲେ ପର୍ଯ୍ୟଟକ। ରାଜଧାନୀରେ ରାଜରାସ୍ତାରେ ପୁଣି ବୁଲିଲା ହାତୀ। ଗତକାଲି ରାତିରେ ମୈତ୍ରୀ ବିହାର ସାଲିଆସାହି ନିକଟରେ ବୁଲୁଥିବା ଦେଖିଲେ ଲୋକେ। ଘଉଡ଼ାଇବା ପରେ ଜଙ୍ଗଲକୁ ଗଲା ହାତୀ। ଗତ ସୋମବାର ସାଲିଆସାହିରୁ ପଶି ଆସିଥିଲା ଦନ୍ତା ହାତୀ। ପ୍ରକାଶ ପାଇଲା +2 ସାଇନ୍ସ ଏବଂ କମର୍ସ ରେଜଲ୍ଟ। ବିଜ୍ଞାନରେ 84.93% ଏବଂ ବାଣିଜ୍ୟରେ 81.12% ପାସ୍। ଏଥର ମଧ୍ୟ ପୁଅଙ୍କୁ ପଛରେ ପକାଇଲେ ଝିଅ। 8 ତାରିଖ ସୁଦ୍ଧା ବାହାରିବ +2 କଳା। ସୂଚନା ଦେଲେ ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ। ଆସନ୍ତା ବର୍ଷରୁ +2ରେ ଆସିବ ସଂସ୍କାର, ବଦଳିବ ପରୀକ୍ଷା ଢାଞ୍ଚା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପା ସହାୟତା ରାଶି 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି। ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ମିଳିବ 10 ଲକ୍ଷ ଟଙ୍କାର ସହାୟତା। ଆଘାତ ଯୋଗୁଁ ସ୍ଥାୟୀ ଅକ୍ଷମତା ପାଇଁ ସହାୟତା ଅର୍ଥ 2ରୁ 5 ଲକ୍ଷକୁ ବୃଦ୍ଧି।